ହଁ, ମାନେ ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ଆରେ ଭାଇ, ଆରମ୍ଭ କିଏ କରୁଥିଲା? ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ କିଏ ଦେଇଥିଲା? ଆଜ୍ଞା, ଆପଣ ବା ଦେଖିଛନ୍ତି, ମୁଁ ଗୋଟେ ସାଂସଦ, ମୋତେ ଛାଡ଼ିନନ୍ତି। ଆଦିବାସୀଙ୍କର ଯୋଉ ଜଳ ଜମି ଜଙ୍ଗଲ କେ ନେଇଯାଉଛି ଲଢ଼େଇ ଆପଣ ଦେଖାଉଛନ୍ତି, ଆଜି ସବୁ ଜିନିଷ ଲୁଚଉଛନ୍ତି। ଧନ୍ୟବାଦ ଦେବି ସୋସିଆଲ ମିଡିଆର ସମସ୍ତ ଭାଇ ଭଉଣୀକୁ ଯିଏ ଦେଖାଉଛନ୍ତି। ଜାଣିଥିବେ, ଯୋଉ ଟାଙ୍ଗିଆ ହାଣେ ତା ପଛରେ ଗୋଟେ କାଠର ବେଣ୍ଟ ବସିଥାଏ। ସେଥିପାଇଁ ଗୋଟେ ଢଗ ଅଛି, ଟାଙ୍ଗିଆର ବେଣ୍ଟ ହେଲେ ହିଁ, ସେଇ ଭାଇ ହେଲେ ହିଁ ଯାଇକି ଗଛ କଟାଯାଏ। ଆଜ୍ଞା, ଏଠି ପୁରା ଟାଙ୍ଗିଆର ବେଣ୍ଟ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କେତେ ଆଜ୍ଞା ସେ ଦଳ କମଳା ସାରା ଚୁଟି ଆଜ୍ଞା କେତେ ବାଛିବେ? ଏ ଦଳ ସେଇଆ ପରା। ଏଆଇ ଶିକ୍ଷା ଦେବା ବ୍ୟବସ୍ଥା କରୁଛନ୍ତି। ଓଡ଼ିଶାରେ ଭିତ୍ତିଭୂମି ଅଛି କି ନାହିଁ? କ୍ଲାସ ରୁମ୍, ସ୍ମାର୍ଟ କ୍ଲାସ ରୁମ୍ ଅଛି କି ନାହିଁ? ଓଡ଼ିଶାରେ କେତେ ସ୍କୁଲରେ କମ୍ପ୍ୟୁଟର ଅଛି ଏବଂ କମ୍ପ୍ୟୁଟର କେତେ ଫଙ୍କସନାଲ ଅଛି? କେତେ ସାର୍ ଯେଉଁମାନେ କମ୍ପ୍ୟୁଟର ଅପରେଟ୍ କରିପାରୁଛନ୍ତି, ଏଆଇର ଟ୍ରେନିଂ ନେଇଛନ୍ତି, ଏଆଇ ସାଙ୍ଗରେ ନିଜକୁ ଅପଡେଟ୍ କରିଛନ୍ତି, କେତେ ଟିଚର୍ସ ଅଛନ୍ତି? ଯଦି କେହି ଟିଚର୍ସ ନାହାନ୍ତି, ଯଦି ଶିକ୍ଷକ ନାହାନ୍ତି, ଯଦି ଭିତ୍ତିଭୂମି ନାହିଁ, ଯଦି କମ୍ପ୍ୟୁଟର ନାହିଁ, ତାହେଲେ ଇଏ କାହିଁକି ଏଆଇର ପ୍ରହସନ? ଆମେ କ'ଣ ଏତେ ପଛରେ ଅଛେ ଆଜ୍ଞା? ଆମେ ପରା ଦେଖିଲେ ଏଆଇର ଯେଉଁ ଚାଲିଥିଲା 3 ଦିନ 4 ଦିନ ଧରି ଯେଉଁ ଚାଲିଥିଲା, ଆମର ସମିଟ୍ ଚାଲିଥିଲା, ସେଠି ପରା ଆଜ୍ଞା ଏଆଇର କୋଉଭଳି ଭାବରେ ଚାଇନାର ଯେଉଁ ରୋବୋଟକୁ ଆଣିକିନା ଆମେ କରିଛୁ ବୋଲି ଗଲଗୋଟିଆ ୟୁନିଭର୍ସିଟି ଆପଣ ଦେଖିଲେ। ଆଠାରୁ କ'ଣ ଆଉ ହାସ୍ୟାସ୍ପଦ କଥା କିଛି ଅଛି? ତା ମାନେ କୋଉଠି ନା କୋଉଠି କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲା ପରେ ମଧ୍ୟ ଆମ ପାଖରେ ସେ ସାଧନ ନାହିଁ। ଆମେ ଏଇଭଳି ଭାବରେ ୟୁନିଭର୍ସିଟି ମାନଙ୍କୁ ନିଜେ ନିଜେ କହୁଛେ, ଆପଣ ଏଇଟା ଆମେ କରିଛୁ, ଯାହାକୁ ଚାଇନା କ୍ଲେମ୍ କରୁଛି ଏଇଟା ମୋର ବୋଲି। ତେଣୁ କୋଉଠି ଦେଖନ୍ତୁ, ମିଛର ଯେତେ ଆପଣ ଇଏ କରନ୍ତୁ, ସତ ଦିନେ ତାକୁ ପଦାରେ ପକେଇଦେବ। ତେଣୁ ଆମ ପାଖରେ ଭିତ୍ତିଭୂମି କେତେ ଅଛି ଦେଖନ୍ତୁ। 5T school ଭିତ୍ତିଭୂମିର ପ୍ରସ୍ତୁତି ହେଉଥିଲା, ଆଜି ଆପଣ ଯାଇକି ଦେଖନ୍ତୁ, ଯାହା ଯୋଉଠି ଥିଲା ସେଇଠି ଷ୍ଟାଗନାଣ୍ଟ ହେଇଯାଇଛି। ଆଜ୍ଞା, ଦୁଃଖ ଲାଗୁଛି କହିବାକୁ, ମୁଁ ବାରମ୍ବାର କହେ, ଟାଙ୍ଗିଆର ବେଣ୍ଟ ଜାଣିଥିବେ, ଯୋଉ ଟାଙ୍ଗିଆ ହାଣେ ତା ପଛରେ ଗୋଟେ କାଠର ବେଣ୍ଟ ବସିଥାଏ। ସେଥିପାଇଁ ଗୋଟେ ଢଗ ଅଛି, ଟାଙ୍ଗିଆର ବେଣ୍ଟ ହେଲେ ହିଁ, ସେଇ ଭାଇ ହେଲେ ହିଁ ଯାଇକି ଗଛ କଟାଯାଏ। ଆଜ୍ଞା, ଏଠି ପୁରା ଟାଙ୍ଗିଆର ବେଣ୍ଟ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ଆମେ କହୁଛେ ଯେ ସରକାର କରିଛନ୍ତି ଯେ କାର୍ଡ ଖେଳା ହଉଛି ଯେ ଆଦିବାସୀର କାର୍ଡ, ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ବୋଲି। ତେଣୁ ଆଦିବାସୀ ଯଦି ଜଣେ ଆଦିବାସୀର ଦୁଃଖ ବୁଝିବନି, ଘରେ ରାତି ଅଧରେ ପଶିକିନା ଆଦିବାସୀକି ଗୁଳି କରିବ, ଟିୟର ଗ୍ୟାସ୍ ଇଏ କରିବ, ସିଜୁମାଳି, ଖଣ୍ଡୁଆଲମାଲି। ଏବଂ ଆପଣ ଦେଖନ୍ତୁ ଯେତେ ଜାଗାରେ ଆଦିବାସୀମାନଙ୍କ ପାଇଁ ଆଜ୍ଞା, ଏଇ ସେଇ ମୁଖ୍ୟମନ୍ତ୍ରୀ ନା, ଆପଣ ଟିକେ ଦେଖିବେ, ପଛ ଫାଇଲ ପଳେଇବେ, ଯୋଉ ଭିଡ଼ିଓ ଅଛି ଯେ ମୈତ୍ରୀ କମ୍ପାନୀକି ଆମେ ଇଞ୍ଚେ ବି ଜାଗା ଦେବୁ ନାହିଁ କହିଥିଲେ ଯେତେବେଳେ ନିର୍ବାଚନ ପୂର୍ବରୁ ଆଦିବାସୀମାନଙ୍କ ସାଙ୍ଗରେ ବସିକିନା ଟିକେ ପଚାରନ୍ତୁ, ଆଜି କାହିଁକି ଆଦିବାସୀଙ୍କ ବିରୋଧୀ ସାଜିଛନ୍ତି? ଆଜି କାହିଁକି ଆଦିବାସୀଙ୍କ ଉପରେ ଗୁଳି ଚାଳନା କରାଯାଉଛି, ଆଦିବାସୀଙ୍କୁ ନିର୍ଦ୍ଦୟ ଭାବରେ ମାଡ଼ ମରାଯାଉଛି, ଆଦିବାସୀଙ୍କ ଉପରେ ଟିୟର ଗ୍ୟାସ୍ ପକାଯାଉଛି? କାହିଁ ଆଦିବାସୀଙ୍କୁ ନ ପଚାରିକି ତାଙ୍କ ଜଳ ଜମି ଜଙ୍ଗଲକୁ ନିଆଯାଉଛି? ପଚାରନ୍ତୁ ଥରେ ଯାଇକି। ସେଇଥିପାଇଁ ମୁଁ କହେ, ଇଏ ହେଲେ ଟାଙ୍ଗିଆର ବେଣ୍ଟ। ଆଦିବାସୀଙ୍କି ତଳିତଳାନ୍ତ କରିବାକୁ, ଆଦିବାସୀଙ୍କି ଭିକ ମାଗିବାକୁ ଛାଡ଼ିବାକୁ ଆଦିବାସୀମାନଙ୍କ ପାଇଁ କିନ୍ତୁ ମନେ ରଖିଥାନ୍ତୁ, ଆଦିବାସୀ ଆପଣଙ୍କୁ ଛାଡ଼ିବେନି। ଆପଣ ପ୍ରକୃତ ଆଦିବାସୀ ତ ଆଦିବାସୀ, କିନ୍ତୁ ମନେ ରଖିଥାନ୍ତୁ ଏ କଥାକୁ ଆଦିବାସୀ ଛାଡ଼ିବେନି। ମୁଁ ଆଜି ମଧ୍ୟ କହୁଛି, ଜଣେ ଆଦିବାସୀ ଭାଇଙ୍କର ଗୋଟେ ବାଇଟ୍ ଥିଲା, ସେ କହିଲେ ଆଦିବାସୀ ହେଲେ ମହୁ ଛତା, ମହୁ ବସା, ମହୁମାଛିର ବସା, ଗୋଟେ ଜାଗାରେ ଯଦି ପଥର ମାରିବ ତାହେଲେ ସବୁ ଆଦିବାସୀ ଏକଜୁଟ ହେଇଯିବେ। ଏକଥା ମୋ ଠାରୁ ଅଧିକା ମୋହନ ମାଝୀ ଜାଣିଥିବେ ବୋଲି ମୁଁ ଭାବୁଛି। ହଁ, ମାନେ ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ଆରେ ଭାଇ, ଆରମ୍ଭ କିଏ କରୁଥିଲା? ସୋସିଆଲ ମିଡିଆରେ ଅଶାଳୀନ ମନ୍ତବ୍ୟ କିଏ ଦେଇଥିଲା? ଆଜ୍ଞା, ଆପଣ ବା ଦେଖିଛନ୍ତି, ମୁଁ ଗୋଟେ ସାଂସଦ, ମୋତେ ଛାଡ଼ିନନ୍ତି। କୁଆଡ଼େ ଯାଇଥିଲେ? କୋଉଠି ଥିଲେ ସବୁ? ଆପଣମାନେ ଯେତେବେଳେ କରିବେ ସେଇଟା ଠିକ, ଆଉ ଯଦି କିଏ କଲା ସେଇଟା ଭୁଲ। ଆପଣଙ୍କୁ ଚୋର ଚୋର କହିଲେ ବୋଲି ଆଜି ସେମାନେ ସୋସିଆଲ ମିଡିଆ ଅସୁବିଧା ହେଇଗଲା। ସୋସିଆଲ ମିଡିଆ ଅଛି ବୋଲି, ଆପଣମାନେ ଯେଉଁମାନେ ସୋସିଆଲ ମିଡିଆରେ ଅଛନ୍ତି ବୋଲିକିନା ତାହେଲେ ଆଜି ଗୋଟେ ଲଢ଼େଇ ହେଉଛି, ନିର୍ଣ୍ଣାୟକ ଲଢ଼େଇ ହେଉଛି। ଆପଣ ପୁରା କୌଣସି ଜିନିଷକୁ କୌଣସି ଆଜି ଆପଣ ଉପରେ ଦେଖନ୍ତୁ, ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ଯାଏ ଆଜି ଦେଖାଉଛନ୍ତି ଆପଣ ଆଦିବାସୀଙ୍କର ଯୋଉ ଜଳ ଜମି ଜଙ୍ଗଲ କେ ନେଇଯାଉଛି ଲଢ଼େଇ ଆପଣ ଦେଖାଉଛନ୍ତି, ଆଜି ସବୁ ଜିନିଷ ଲୁଚଉଛନ୍ତି। ଧନ୍ୟବାଦ ଦେବି ସୋସିଆଲ ମିଡିଆର ସମସ୍ତ ଭାଇ ଭଉଣୀକୁ ଯିଏ ଦେଖାଉଛନ୍ତି। ହଁ, ଠିକ ଅଛି।
ଆପଣ ସେଇଟାକୁ ଆଜି ଆପଣଙ୍କୁ ଖରାପ ଲାଗିଲା। ଆପଣ ଦିନେ ଭାବିଛନ୍ତି ଆପଣମାନଙ୍କ ଦ୍ୱାରା ତିଆରି ହେଇଥିବା ଯେଉଁ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଟ୍ରୋଲ ଆର୍ମି କାହାକୁ ଟ୍ରୋଲ କରନ୍ତି? ଆଜ୍ଞା, ଆପଣ ଭାଷା କଥା କହୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ଦେଶର ପ୍ରଧାନମନ୍ତ୍ରୀ, ସିଏ ଯେତେବେଳେ ବାର ଡ୍ୟାନ୍ସର କହୁଛନ୍ତି, ସେଇଟା କ'ଣ ଅସୁନ୍ଦର ନୁହେଁ? ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଜର୍ସି ଗାଈ କହୁଛନ୍ତି, 50 କରୋଡ଼ ଗାର୍ଲଫ୍ରେଣ୍ଡ କହୁଛନ୍ତି, ଦିଦି ଓ ଦିଦି କହୁଛନ୍ତି, ବିଧବା କହୁଛନ୍ତି, ସେଇଟା କ'ଣ କେମିତି ଲାଗୁଛି? ଆଉ ଏଇଠି ପରା ଆଜ୍ଞା ଦେଖିଲେ, ଏଇଠି ଦେଖିଲେ ପରା ଲେଖାଶ୍ରୀ ମ୍ୟାଡ଼ାମକୁ କୋଉଭଳି ଭାବରେ ସନ୍ତୋଷ ଖଟୁଆ କହୁଥିଲେ। ଏଇଠି ପରା ଦେଖିଲେ ଆଜ୍ଞା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କୋଉଭଳି ଭାବରେ ବିଧାନସଭାରେ କୋଉ ଅଶାଳୀନ ମନ୍ତବ୍ୟ ରଖିଲେ। ଆଜ୍ଞା, ନିଜ ଦଳକୁ ସଜାଡ଼ନ୍ତୁ, ପରେ ପିଲାଙ୍କୁ ସଜାଡ଼ିବାକୁ ଯିବେ। ମୁଁ କିନ୍ତୁ ଏବେ ମଧ୍ୟ କହିବି, ଭଲ ନିଷ୍ପତ୍ତି ଯେ ଅଶାଳୀନ ମନ୍ତବ୍ୟ କେହି କାହା ପାଇଁ ଦବା କଥା ନୁହେଁ। କେତେ ଆଜ୍ଞା ସେ ଦଳ କମଳା ସାରା ଚୁଟି ଆଜ୍ଞା କେତେ ବାଛିବେ? ଏ ଦଳ ସେଇଆ ପରା। ମୁଁ ଆପଣଙ୍କର ମୁଖିଆଙ୍କୁ କହିଲି ବା, ମୁଖିଆ ଯେତେବେଳେ ଏଭଳି କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ କେମିତି ନ କହିବେ?